ଯଦି ଆପଣମାନେ SIP କରୁଛନ୍ତି କିନ୍ତୁ SIPରେ ରିଟର୍ଣ୍ଣ କମ୍ ଆସୁଛି ବା ଆପଣଙ୍କର ରିଟର୍ଣ୍ଣ ଆସୁନାହିଁ, ଉଲ୍ଟା ଲସ୍ ଯାଉଛି, ତାହେଲେ ଆପଣମାନେ ଏଇ ପାଞ୍ଚଟି ଜିନିଷ ନିହାତି ଭାବେ ଚେକ୍ କରନ୍ତୁ। ଦେଖନ୍ତୁ, SIPରେ କ'ଣ ପାଇଁ ଲସ୍ ଯାଏ ତା ଜାଣିବା ଦରକାର। ଆଉ SIPରେ ଇନଭେଷ୍ଟ କରିବା ପୂର୍ବରୁ ଏଇସବୁ ଜିନିଷ ଚେକ୍ କରିବା ଆବଶ୍ୟକ, କାରଣ ବହୁତ ସାରା ଲୋକ SIP କରୁଛନ୍ତି, ବଟ୍ ଏମିତି କରିଦେଉଛନ୍ତି, ଠିକ୍ ଅଛି, ୟା ଦେହରେ ଇନଭେଷ୍ଟ କରିଦେବା, ଅନୁମାନିକ କରିଦେବା, ସେମିତି ହୁଏନି, ଠିକ୍ ଅଛି। କାରଣ ଯାହା ଉପରେ ଆପଣମାନେ ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ନଲେଜ ଥିବା ଦରକାର ଯେ ମୁଁ ୟା ଉପରେ ଇନଭେଷ୍ଟ କରିବି କି ନାହିଁ, ଠିକ୍ ଅଛି। ଯଦି ଆପଣମାନେ ପ୍ରପର ନଲେଜ ବିନା ଇନଭେଷ୍ଟ କରିଦେଲେ, ତାହେଲେ ଆପଣମାନେ ହୁଏତ ଲସ୍ରେ ପଡ଼ିପାରନ୍ତି। ତେଣୁ ଆପଣମାନେ ଯଦି SIP କରୁଛନ୍ତି, ଆପଣଙ୍କର ଲସ୍ ହେଉଛି ବା ରିଟର୍ଣ୍ଣ ଯେତିକି ଆସିବା କଥା ଆସୁନି, ଆପଣମାନେ କହିବେ ମୁଁ ତ 5 ବର୍ଷ କଲିଣି, 2 ବର୍ଷ କଲିଣି, କାହିଁ ମୋ ରିଟର୍ଣ୍ଣ କମ୍ ଆସୁଛି, ବହୁତ କମ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଅନ୍ କରି ପୁରା ଡିଟେଲ୍ସ କହୁଛି। ପ୍ରଥମ ଜିନିଷ ହେଉଛି, ପ୍ରଥମ ପାଞ୍ଚଟି ବର୍ତ୍ତମାନ ଜିନିଷ ଚେକ୍ କରିବେ। ପ୍ରଥମ ଜିନିଷ କ'ଣ ନା SIP କେତେ ବର୍ଷ ହେଲା, ଠିକ୍ ଅଛି। SIPକୁ 1ରୁ 2 ବର୍ଷ ଦେଖି ରିଟର୍ଣ୍ଣ ଜଜ୍ କରନ୍ତୁ ନାହିଁ। ଇକ୍ୱିଟି SIP ଦୀର୍ଘ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି ଆଉ ଭାବୁଛନ୍ତି 1ରୁ 2 ବର୍ଷ ଭିତରେ ଗୋଟେ ବଡ଼ ରିଟର୍ଣ୍ଣ ମିଳିବ, ସେମିତି ହୁଏନି। କାରଣ SIP market ଉପରେ ଡିପେଣ୍ଡ କରୁଛି। ମାର୍କେଟ ଯଦି ବଢ଼ିଲା, ହଠାତ୍ କିଣି ବଢ଼ିଯିବ, ମାର୍କେଟ ଖସିଲେ ଖସିପାରେ, ଠିକ୍ ଅଛି। କାରଣ 1ରୁ 2 ବର୍ଷ ଭିତରେ ମାନେ ରିଟର୍ଣ୍ଣ ଯଦି କିନ୍ତୁ 1ରୁ 2 ବର୍ଷ ହେବ, ମାର୍କେଟ ପୁରା ଡାଉନ୍ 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 ପୁରା ଯାଉଛି, କଣ୍ଟିନ୍ୟୁଅସଲି ଡାଉନ୍ ଯାଉଛି, ତାହେଲେ ଆପଣମାନେ ଏକ୍ଜିଟ୍ କରିପାରିବେ। କିନ୍ତୁ ଯଦି ହାଲକା ଫୁଲକା ଏପଟ ସେପଟ ହେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। 2 ନମ୍ବରରେ ରହୁଛି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ କ୍ୟାଟାଗୋରୀ କ'ଣ। ଦେଖନ୍ତୁ, ଇନଭେଷ୍ଟମେଣ୍ଟ ପୂର୍ବରୁ ଏ କ୍ୟାଟାଗୋରୀ ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ କ୍ୟାଟାଗୋରୀ ନ ଜାଣିଲେ ହେବନି। ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡର କ୍ୟାଟାଗୋରୀ କ'ଣ? ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରିଛନ୍ତି ବା mid cap, large cap, flexi cap? ଏଇ ଯେଉଁ କ୍ୟାପ୍ର ଅର୍ଥ କ'ଣ? ସ୍ମଲ୍ କ୍ୟାପ୍ର ଅର୍ଥ ହେଉଛି ଛୋଟ କମ୍ପାନୀ, ଛୋଟ ଛୋଟ କମ୍ପାନୀରେ ସ୍ମଲ୍ କ୍ୟାପ୍। ବଡ଼ ମିଡ୍ କ୍ୟାପ୍ ମାନେ ମଧ୍ୟମ ଧରଣର ଯେଉଁ କମ୍ପାନୀ, ଲାର୍ଜ କ୍ୟାପ୍ ବଡ଼ କମ୍ପାନୀ, ଫ୍ଲେକ୍ସି କ୍ୟାପ୍ ଆହୁରି ବଡ଼ କମ୍ପାନୀ। ସବୁ କ୍ୟାଟାଗୋରୀ ରିସ୍କ ଆଉ ପାଟର୍ନ ଭିନ୍ନ ଭିନ୍ନ, ଠିକ୍ ଅଛି। ସ୍ମଲ୍ କ୍ୟାପ୍ ଯେଉଁ ହେଇଥାଏ, ସ୍ମଲ୍ ଛୋଟ କମ୍ପାନୀ, ତା ଦେହରେ ଟିକେ କ୍ଷତି ହେବାର ଚାନ୍ସେସ୍ ଅଧିକା, ବଢ଼ିବ ମାନେ ବହୁତ ଅଧିକା ବଢ଼ିବ, ରିସ୍କ ଅଧିକା, ଠିକ୍ ଅଛି। ତେଣୁ ଆପଣମାନେ ନିଜର ଯେଉଁ SIP କରିଛନ୍ତି, ବିଭିନ୍ନ ଜାଗାରେ ବାଣ୍ଟିକି କରନ୍ତୁ। ଯଦି ସ୍ମଲ୍ କ୍ୟାପ୍ରେ କିଛି ଇନଭେଷ୍ଟ କରୁଛନ୍ତି, ମିଡ୍ କ୍ୟାପ୍ରେ କିଛି କରନ୍ତୁ, ଲାର୍ଜ କ୍ୟାପ୍ରେ କିଛି କରନ୍ତୁ। ଏମିତି ନୁହେଁ କି ଗୋଟେ ପଇସାକୁ ଗୋଟିଏ ଜାଗାରେ ଇନଭେଷ୍ଟ କରିଦିଅନ୍ତୁ। ଯଦି ଆପଣମାନେ ମନ୍ଥଲି 20,000 ଇନଭେଷ୍ଟ କରୁଛନ୍ତି SIPରେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, ଚାରିଟା ଫଣ୍ଡ ବାଛନ୍ତୁ। ଚାରିଟା ଫଣ୍ଡରେ 5-5 ହଜାର ପକାନ୍ତୁ। ସେମିତି ନୁହେଁ କି ଗୋଟେ ଫଣ୍ଡରେ 20,000 ପକାଇଦେବେ, ସେମିତି ଲସ୍ ଯାଇପାରେ। ତେଣୁ ଚାରିଟା ଫଣ୍ଡରେ ପକାଇଲେ ଗୋଟା ବଢ଼ିବ, ଗୋଟା କମିବ, ଏଠି ଆଡ଼ଜଷ୍ଟ ହେଇଯିବ ଲାଷ୍ଟକୁ। 3 ନମ୍ବର ରହିଛି ଫଣ୍ଡର ପରଫର୍ମାନ୍ସ ଚେକ୍ କରନ୍ତୁ। କେବଳ ଆପଣମାନେ ରିଟର୍ଣ୍ଣ ନୁହେଁ, ସେଇ ଫଣ୍ଡର ବେଞ୍ଚ ମାର୍କ ଏବଂ କ୍ୟାଟାଗୋରୀ ଏଭରେଜ ତୁଳନା କରନ୍ତୁ। SIP କରିବା ପୂର୍ବରୁ ମନେ ରଖିବେ, ସବୁବେଳେ ରେଟିଂ ଚେକ୍ କରିବେ ଯେ ରେଟିଂ କେତେ, କମ୍ପାନୀର 5 ଷ୍ଟାର ରେଟିଂ ଅଛି କି 4 ଷ୍ଟାର ରେଟିଂ ଅଛି, ୟାର ଫଣ୍ଡ ସାଇଜ୍ କେତେ। ଫଣ୍ଡ ସାଇଜ୍ ଯଦି ବଡ଼ ଥିବ ତାହେଲେ ବହୁତ ଭଲ। ଫଣ୍ଡ ସାଇଜ୍ କେତେ? ଫଣ୍ଡ ସାଇଜ୍ ଛୋଟ ଫଣ୍ଡ ସାଇଜ୍ ବା ଛୋଟ କମ୍ପାନୀ, ବଡ଼ ଫଣ୍ଡ ସାଇଜ୍ ମାନେ ଟିକେ ଭଲ ଟ୍ରଷ୍ଟ ଅଛି। ଏଇସବୁ ଦେଖିକି ଇନଭେଷ୍ଟ କରିବେ। 4 ନମ୍ବର, SIP ବାର ବାର ଷ୍ଟପ୍ ଷ୍ଟାର୍ଟ କରୁଛନ୍ତି କି? ଦେଖନ୍ତୁ, ବହୁତ ସାରା ଲୋକ କ'ଣ କରନ୍ତି ନା, SIPରେ ତଳକୁ ଯାଉଛି ମାର୍କେଟ, ସେମାନେ SIP ବନ୍ଦ କରିଦିଅନ୍ତି। ତ ଯାହାଫଳରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଯେଉଁ ସୁଧ ମିଳିବା କଥା ତାହା ମିଳିପାରେନି। ଯଦି SIP କରୁଛନ୍ତି, ଠିକ୍ ଟାଇମ୍ରେ 500 ଟଙ୍କାର ଆରମ୍ଭ କରିଥାନ୍ତୁ କି 1000 ଟଙ୍କାର କରିଥାନ୍ତୁ, ଠିକ୍ ଟାଇମ୍ରେ ଦିଅନ୍ତୁ। ଦରକାର ପଡ଼ିଲେ ଅଧିକ ଦିଅନ୍ତୁ। ଆମର ରଖିବେ, ମାର୍କେଟ ଯେତେବେଳେ ତଳକୁ ଯାଉଛି, ଡାଉନ୍ ହେଉଛି, ସେତେବେଳେ ଆପଣମାନେ ଅଧିକା ଇନଭେଷ୍ଟ କରନ୍ତୁ, ଠିକ୍ ଅଛି। ଅଧିକା ଆପଣମାନେ ସ୍ଲଟ୍ ସେଇ ଟାଇମ୍ର କିଣିପାରିବେ। ତାପରେ ହେଉଛି ଗୋଲ୍। ଗୋଲ୍ ଏବଂ ଟାଇମ୍ ହରିଜନ୍ ଠିକ୍ ଅଛି କି ନାହିଁ। 3ରୁ 5 ବର୍ଷର ଗୋଲ୍ ପାଇଁ ହାଇ ରିସ୍କ ଇକ୍ୱିଟି ଫଣ୍ଡ ବାଛିବା ପୂର୍ବରୁ ରିସ୍କ ବୁଝନ୍ତୁ। ଇନଭେଷ୍ଟମେଣ୍ଟ ଆପଣଙ୍କ ଗୋଲ୍ ଏବଂ ରିସ୍କ ଟଲରେନ୍ସ ସହିତ ମ୍ୟାଚ୍ କରିବା ଦରକାର। ତ ଦେଖନ୍ତୁ, ଆପଣଙ୍କ ଗୋଲ୍ କ'ଣ, କେତେ ବର୍ଷରେ ଆପଣମାନେ ରିଟର୍ଣ୍ଣ ଚାହୁଁଛନ୍ତି, ପ୍ଲସ୍ ଆପଣମାନେ ଇନଭେଷ୍ଟ କରିବା ପୂର୍ବରୁ ଏଇସବୁ ଜିନିଷ ଦେଖିଥିଲେ କି ନାହିଁ, ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣମାନେ ରିସ୍କ ବୁଝିବେନି ଯେ ଏଇ ଫଣ୍ଡରେ ମୁଁ ଇନଭେଷ୍ଟ କଲେ ବହୁତ ରିସ୍କ ଅଛି, ଯଦି ଆପଣମାନେ ସ୍ମଲ୍ କ୍ୟାପ୍ ବା ମିଡ୍ କ୍ୟାପ୍ର ଆପଣ ଇନଭେଷ୍ଟ କରିଛନ୍ତି, ରିସ୍କ ବହୁତ ହାଇ ଅଛି। ତେଣୁ ଆପଣ ରିସ୍କ ବୁଝିକି କରନ୍ତୁ। ରିସ୍କ ହାଇ ମାନେ ଅଧିକା ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ, ରିଟର୍ଣ୍ଣ କମି ବି ପାରେ, ଠିକ୍ ଅଛି, ରିସ୍କ ଅଛି। କିନ୍ତୁ ଲାର୍ଜ କ୍ୟାପ୍ରେ ବେଶୀ ରିସ୍କ ନଥାଏ। ଲାର୍ଜ କ୍ୟାପ୍ରେ ପାଖାପାଖି ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଇଥାଏ, ବଡ଼ ବଡ଼ କମ୍ପାନୀ। କିନ୍ତୁ ଯଦି ଆପଣମାନଙ୍କୁ ଅଧିକା ଇଣ୍ଟରେଷ୍ଟ ଦରକାର, ତ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରନ୍ତୁ। ସ୍ମଲ୍ କ୍ୟାପ୍ରେ କ'ଣ ନା ରିସ୍କ ଅଧିକା, କିନ୍ତୁ ଲଙ୍ଗ ଟର୍ମରେ ଆପଣ ଯଦି ସେଇ ଛୋଟ କମ୍ପାନୀରେ ଧରନ୍ତୁ ଇନଭେଷ୍ଟ କଲେ, ଛୋଟ କମ୍ପାନୀଟା କାଲି ଧର ବହୁତ ବଡ଼ କମ୍ପାନୀ ହେଇଗଲା, ଠିକ୍ ଅଛି, 15 ବର୍ଷ ପରେ, 20 ବର୍ଷ ପରେ, ତାହେଲେ ଆପଣଙ୍କ ପଇସାଟା ବହୁତ ବଢ଼ିଯିବ। ଠିକ୍ ଅଛି। ବଡ଼ କମ୍ପାନୀ ତ ଅଲରେଡ଼ି ବଡ଼ ହେଇକି ଅଛି ଆଉ, ଠିକ୍ ଅଛି। ତ ଏଇ ଯେଉଁ ଜିନିଷକୁ ବୁଝନ୍ତୁ, ଯାହାଫଳରେ ଆପଣମାନେ ସେଇ ଅନୁସାରେ ଇନଭେଷ୍ଟ ଯଦି କରିଥିବେ ଭଲ। କିନ୍ତୁ ଯଦି ଲଗାତାର ମାର୍କେଟ ଡାଉନ୍ ଚାଲିଛି, ଲଗାତାର ବର୍ଷେ, 2 ବର୍ଷ, 3 ବର୍ଷ ହେବ ଡାଉନ୍ ଚାଲିଲାଣି, ଆପଣଙ୍କ ଲସ୍ ଯାଉଛି, ତାହେଲେ ଆପଣମାନେ ଏକ୍ଜିଟ୍ କରିନିଅନ୍ତୁ। ଠିକ୍ ଅଛି। ବହୁତ ସାରା ଆପ୍ଲିକେସନ୍ ବି ଆସିଲାଣି। ଆପଣମାନେ ଅଫ୍ ପାୱାର ସାୟଦ ଅଛି, ପାୱାର ଅଫ୍ ଏଭଳିଆ ଆପ୍ଲିକେସନ୍ ଅଛି। ତ ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ SIP in form କି ଆଉଟ୍ ଫର୍ମ ଅଛି। ଯଦି ଆପଣଙ୍କର ଇନ୍ ଫର୍ମ ଅଛି ତାହେଲେ ଭଲ, ଯଦି ଆଉଟ୍ ଫର୍ମ ଅଛି ତାହେଲେ ଏକ୍ଜିଟ୍ କରିନିଅନ୍ତୁ ଆଉ ଇନଭେଷ୍ଟ କରନ୍ତୁନି। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.